ଗୋଟେ ଅନାଥ ପିଲାର କରୁଣ କାହାଣୀ-ଭାଗ-୧। ମଣିଷ କେଉଁ ପରିସ୍ଥିତିରେ ଜୀବନ କାଟନ୍ତି କେବଳ ଗୋଟେ ଗରିବ ଲୋକକୁ ଜଣା। ଗୋଟେ ଓଳି କାମ ନକଲେ ତା ପରିବାର ଉପାସ ରହିଯାଏ। ଅଭାବ କଣ ଜଣେ ସାଧାରଣ ପିଲା କଣ ଜାଣିବ? ସବୁଦିନ ପରି ଆଜି ବି ସେ ବାଟ ଦେଇ ଅଫିସରୁ ଘରକୁ ଫେରୁଥିଲି। ଏମିତି ଏକ ଦୃଶ୍ୟ ଦେଖି ମୁଁ କେବେ କଳ୍ପନା ମଧ୍ୟ କରିନଥିଲି ଯେ ମଣିଷ ଏତେ ତଳକୁ ଯାଇପାରେ ବୋଲି। ରାସ୍ତା ଉପରେ ଗୋଟେ ଛୋଟ ପିଲାକୁ କିଛି ଲୋକ ଗୋରୁ ଗାଈ ପରି ବାଡ଼େଇବାରେ ଲାଗିଥିଲେ। ମୁଁ ଯାଇ ପଚାରିଲି, ଆରେ ଭାଇ, କଣ ହେଇଛି, ଏ ଛୋଟ ପିଲାକୁ ଏମିତି ମାରୁଛନ୍ତି କଣ ପାଇଁ? ଭାଇ ଜଣକ କହିଲେ, ଏ ପିଲା ମୋ ଦୋକାନରୁ ବିସ୍କୁଟ ଚୋରି କରି ଦୌଡ଼ି ପଳାଇ ଯାଉଥିଲା। ଆଚ୍ଛା, ଏମିତି କଥା, ନିଅ ତୁମର କେତେ ଟଙ୍କା ହୋଇଛି, ହେଲେ ଏ ଛୋଟ ପିଲାକୁ ମାରନ୍ତୁ ନାହିଁ। ଆଜ୍ଞା, ସେ ପିଲା କେବଳ ଆଜି ଏମିତି କରୁନି, ଏହା ତାର ନିତିଦିନିଆ କାମ। ମୁଁ କହିଲି, ହଉ ହେଲା, ସେ ଆଉ ଚୋରି କରିବ ନାହିଁ। ଏହା କହି ସେ ପିଲାକୁ ମୋ ସହିତ ଆଣି ଆସିଲି। ତାକୁ ପଚାରିଲି, ତୋ ଘର କେଉଁଠି? ତୁ ଚୋରି କରୁଥିଲୁ କଣ ପାଇଁ? ସେ କାନ୍ଦି କାନ୍ଦି କହିଲା, ବାବୁ, ମୁଁ ଗୋଟେ ଅନାଥ ପିଲା। ମୋର ଏ ଦୁନିଆରେ କେହି ନାହାନ୍ତି। ନା ବାପା ଅଛି ନା ମା। ମୋ ଦୁନିଆ କହିଲେ ଜଣେ, ସେ ହେଉଛି ମୋ ଭଉଣୀ। ତାକୁ 2 ଦିନ ହେବ ପ୍ରବଳ ଜ୍ୱର। ସେ 2 ଦିନ ହେବ କିଛି ଖାଇନାହିଁ। ମୁଁ ଚୋର ନୁହେଁ ବାବୁ। ମୁଁ ମୋ ଭଉଣୀ ପାଇଁ ସେ ଦୋକାନୀବାଲାକୁ ଗୋଟେ ବିସ୍କୁଟ ମାଗିଲି। ସେ ଭିକାରୀ କହି ତଡ଼ିଦେଲା ବାବୁ। ମୁଁ ମୋ ଭଉଣୀ ପାଇଁ ଚୋରି କରୁଥିଲି। ତା କୋମଳ ଆଖିରେ ଅନେକ କିଛି କଥା ବୁଝିପାରୁଥିଲି ମୁଁ। ଆଉ ତାକୁ କହିଲି, ଆଚ୍ଛା, ତୁ ତ ଏଇଠି, ଆଉ ତୋ ଭଉଣୀ କାହିଁ? ସେ କହିଲା, ଗୋଟେ କେବିନ ତଳେ ତାକୁ ଶୁଆଇ ଦେଇ ଆସିଛି। ସେ ତା ଭଉଣୀ ପାଖକୁ ମୋତେ ନେଇକରି ଗଲା। ଆଉ ତା ଭଉଣୀକୁ ଆଣି ଦେଖାଇ କାନ୍ଦି କାନ୍ଦି କହିଲା, ବାବୁ, ମୋ ଭଉଣୀକୁ ବହୁତ ଜ୍ୱର, ସେ କଥା କହି ପାରୁନି। ମୁଁ ସଙ୍ଗେ ସଙ୍ଗେ ମେଡ଼ିକାଲ ନେଇ ଆସିଲି ଆଉ ଡାକ୍ତର ଦେଖାଇ ଔଷଧ କିଣିଦେଲି। ତା ହାତରେ କିଛି ପଇସା ଦେଇ କହିଲି, ତାକୁ କଣ ଆଣିକି ଖାଇବାକୁ ଦେବୁ ଆଉ ତୁ କିଛି ଖାଇଦେବୁ। ଏମିତିରେ ମୁଁ ବି କିଛି ଖାଇନଥିଲି ଆଉ ଘରକୁ ଆସିଲା ବେଳକୁ ଲେଟ୍ ହୋଇଯାଇଥିଲା। ସେଇ ସମୟ ଆଉ ସେଇ ଜାଗା ଯେଉଁଠି ସେ ପିଲା ସହିତ ଦେଖା ହୋଇଥିଲା। କିନ୍ତୁ ଆଜି ସେ ପିଲା କାହିଁ ମିଳିଲା ନାହିଁ। ମନେ ମନେ ଭାବିଲି, ବୋଧେ ଭିକ ମାଗୁ ମାଗୁ ଆଉ କୁଆଡ଼େ ଚାଲି ଯାଇଥିବ। ହେଲେ ଭାଗ୍ୟ ଆଉ ଭଗବାନ ଯାହାକୁ ମିଳାଇବା ପାଇଁ ଚାହାନ୍ତି, ତାକୁ କେହି କେବେ ରୋକି ପାରନ୍ତି ନାହିଁ। ଭାଗ୍ୟର କଥା ଏହା ଯେ ମୁଁ ବୁଲିବା ପାଇଁ ବାହାରକୁ ଯାଇଥାଏ। ଆଉ ଖାଇବା ପାଇଁ ଗୋଟେ ହୋଟେଲକୁ ଗଲି। ହୋଟେଲରେ ଖାଇବା ପାଇଁ ବସିଛି ମୁଁ। ମୋ ସାମ୍ନାରେ ଏକ ଟେବୁଲ ଆଉ ଟେବୁଲକୁ ଲାଗି ଏକ ସଫେଦ କାଚ ଲାଗିଛି, ଯାହା ବାହାରୁ ଭିତରକୁ ଆଉ ଭିତରୁ ବାହାରକୁ ପୁରା ସଫା ଦିଶୁଛି। ଅର୍ଡର ନେବା ପାଇଁ ଅର୍ଡର ବୟକୁ ଡାକିଲି ଆଉ ତାକୁ ଗୋଟେ ସୁପର ଅର୍ଡର ଦେଲି। କିଛି ସମୟ ଭିତରେ ସେ ଆଣି ସୁପ୍ ଦେଇଗଲା। ମୁଁ ସୁପ୍ ପିଉ ପିଉ ମୋ ଆଖି ପଡ଼ିଗଲା ଟିକେ ବାହାରକୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ଓ କମେଣ୍ଟ କରନ୍ତୁ।